So hi friends, good afternoon. କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି କିଛି ଭ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ ମାଇଣ୍ଡଟା କିଛି ଡିଷ୍ଟର୍ବ ଚାଲୁଥିଲା, ସେଥିପାଇଁ ଭ୍ଲଗ୍ ହେଇପାରୁନଥିଲା। ଆମ ଗାଁର ଆଜି ହେଉଛି ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାହେବ, ରାତିରେ କଳସ ବୁଡ଼ା ହେବ। କିନ୍ତୁ ସେଠିକାର ନଜାରା କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏବେ ଯିବା ଗାଁ ହନୁମାନ ମନ୍ଦିର ପାଖକୁ, ଯାଇକି ସେଠି କ'ଣ ହେଉଛି, କ'ଣ କେମିତି ସବୁ ଚାଲିଛି। ମୁଁ ଯାଇନି ଆଜି ଦିନର ସେପଟକୁ, ମୁଁ ଯାଇନି। ତ ଯିବା, ଯାଇକି ଦେଖିକି ଆସିବା। ଆଜି କିଛି ମାଇଣ୍ଡରୁ କିଛି କ୍ରିଏଟିଭିଟି କରିବାର ଆଇଡ଼ିଆ ଆସିଛି, ତ ଚାଲ ଦେଖିବା କିଛି କ୍ରିଏଟିଭିଟି ଯଦି ହେଇପାରୁଥିବ, କିଛି ଭିଡ଼ିଓଗ୍ରାଫି କରିବା, କିଛି ଫଟୋଗ୍ରାଫି କରିବା। ତ let's go. ଯେହେତୁ ଖରାଦିନ, ଯୁଆଡ଼େ ଯିବା ଗାମୁଛାଟି ସାଙ୍ଗରେ ନେବା। ओ भाई साहब, कैमरा नहीं लेंगे तो आपको दिखाएंगे कैसे? चलो। ତ ହନୁମାନ ପାଖରେ ଯାହା ଯେତିକି କାମ ଚାଲିଥିଲା ତାକୁ ଦେଖିଦେଲେ। ଏବେ ଟିକେ ଯିବା, ଯାହା କ୍ରିଏଟିଭିଟି ଚିନ୍ତାଧାରା ଥିଲା ତାକୁ ରୂପାନ୍ତରିତ କରିବାରେ, କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଯିବା। ତ let's go. ଗୋଟେ ପଏଣ୍ଟକୁ ଯାଉଛି, ମାନେ ଯେଉଁଠିକି ମୁଁ ଯେଉଁଟା ଭାବୁଛି ସେଇଭଳିଆ ଟିକେ ଅଛି। ତ ଚାଲ, ପବନଟା ଜୋର ହେଉଥିବ, ମୋ କଥାଟା ତ ଠିକ୍ସେ ଶୁଭୁନଥିବ, ଯାହା ଯେତିକି ଶୁଭୁଥିବ ଆଡ଼ଜଷ୍ଟ କରିଦେବା। ଭଏସ୍ ପାଇଁ କ'ଣ ଟିକେ କରିବାର ଅଛି, ଭଏସ୍ଟା ଠିକ୍ସେ ଆସୁନି ମୋତେ। ମୁଁ ନିଜେ ବି ଭିଡ଼ିଓ ଦେଖିଲା ବେଳକୁ ଭଏସ୍ ମଧ୍ୟ ଠିକ୍ସେ ଶୁଭୁନି। ତା ପାଇଁ କ'ଣ ଗୋଟେ କରିବା। ମାଇକ୍ରୋଫୋନ୍ ଲଗେଇଲା ବେଳକୁ ସେ ତ ଆମର ଯେଉଁଟା ୱାୟାରଲେସ୍ ବାଲା ମାଇକ୍ରୋଫୋନ୍ ଆସୁଛି, ସେଠି ଅଧିକା କଷ୍ଟ ପଡ଼ିଯାଉଛି। ଦେଖିବା ମୋ ପାଖରେ ଯେଉଁଟା ଅଛି, ଆମେ ତ ମାନେ କ୍ୟାମେରା ତ ସବୁବେଳେ କରୁ ଧରୁନୁ ନା, ତ ଆକୁ ଧରିଲେ ସେ କ'ଣ ହେବ ନା, କେତେବେଳେ କେତେବେଳେ ତାକୁ ପୁଣି କାଢ଼ିକି ଆଣି ଲଗେଇବାର ଅଛି, ପୁଣି ତାକୁ କାଢ଼ିବାର ଅଛି, ତ ସିଏ ଗୋଟେ ଟେନସନ୍ ଭଳିଆ ଲାଗିବ। ତ ସିଏ 20 ମିଟର ତାର, ତାକୁ ପୁଣି ମୁଡ଼ିକି କେଉଁଠି ଲଗେଇବୁ, ସେଠି ଅସୁବିଧା ରହୁଛି। ତ ସେ ଟିକେ ଆଡ଼ଜଷ୍ଟ କରିଦେବେ, ତ ତାପରେ ଦେଖିକି ଆସ୍ତେ ଆସ୍ତେ ତାକୁ ବି ଠିକ୍ କରିଦେବା। So let's go to our point. ତ ମୋର ପ୍ରିୟ ଭାଇମାନେ, ଆସି ମୁଁ ପହଞ୍ଚି ଯାଇଛି। ଆଚ୍ଛା, ଭାଇ ଭଉଣୀ ବି ହେବେ। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ସୁଟିଂ ସେଟ୍ରେ। ବର୍ତ୍ତମାନ ଦେଖିବା କିଛି ହେଇପାରୁଛି କି ନାହିଁ। ଯଦି ହେବ ଆପଣ ନିଶ୍ଚୟ ଦେଖିବେ, ଆଉ ଯଦି ନ ହେବ ଆପଣ ଦେଖିପାରିବେନି। ହଳଦୀ ବସନ୍ତ ଚଢ଼େଇ ତୁ
ଆଲୋ ହଳଦୀ ମୁହିଁ।
ଅଛି। ଜାଗା ସହିତ ଆପଣ ପୂର୍ବରୁ ମଧ୍ୟ ପରିଚିତ ଥିବେ। ଏ ଜାଗାରେ ଆମର ଆଉ ଗୋଟେ ଭିଡ଼ିଓ ବି ସୁଟିଂ ହେଇଥିଲା। ଏବେ ବର୍ତ୍ତମାନ ଆସି ସେଇଠି। ତ let's start our shooting. ଖରା ଅଛି, ଖରା ଭାବୁଥିବେ। ଆଗରୁ ଗାଁର ସବୁ ଆମର ଗାଈ ପାଳି ହୁଏ, ମାନେ ଗୋଟେ ଗୋଟେ ଗାଁ ସାରା ଗାଈ ଥିବ, ତ ଗୋଟେ ଗୋଟେ ଲୋକର ଗୋଟେ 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 ଦିନ ପାଳି, ତ ତାଙ୍କ ଘରୁ ଯେ ନାହିଁ ସେ ଯିବ ଗାଈ ଜଗିବା ପାଇଁ। ତ ସେତେବେଳେ ବଢ଼ିଆ ହୁଏ, ମଜା ହୁଏ। କିନ୍ତୁ ଆଉ ଆସ୍ତେ ଆସ୍ତେ କାମ ବଢ଼ିଲା, ଗାଈ କମିଲା, ଆଉ ସେଥିପାଇଁ ଯେଝା ଗାଈ ଯେଝା ଦାୟିତ୍ୱରେ ଛଡ଼ା ହେଇଯାଉଛି। आइए आपका इंतजार था।
आइए आपका इंतजार था।
ମାରିବୁନି ରେ, ମାରିବୁନି ରେ, ମାରିବୁନି ରେ, ମାରିବୁନି ରେ। ଯା ବାଟ ତୁ ପଳା, ତୁ ବାଟ ତୁ ପଳା। हाय हाय। क्या हुआ आपका?
ତୁ କ'ଣ ଦେଖିପାରୁନୁ ମୁଁ ଓଡ଼ିଆ ଗାଈଟା, ମୋତେ ହିନ୍ଦୀରେ କଥାବାର୍ତ୍ତା କରୁଛୁ?
ତ ଟାଇମ୍ ଏବେ 2:45, ଆଉ 3ଟା ବେଳେ ଆମର କ୍ଲାସ୍ ଅଛି। ଯେଉଁ ଆପଣଙ୍କୁ କହୁଥିଲି ମୁଁ କୋଚିଂ କଥା, ତ ଯିବା କୋଚିଂ। ଫାର୍ଷ୍ଟ କ୍ଲାସ୍ ମୋର ଏକ୍ସପିରିଏନ୍ସ କେଉଁ ଭଳିଆ ରହୁଛି ଆସିକି ସେୟାର କରିବି। ଧନ୍ୟବାଦ। ତ ସେଠି କିଛି ଆମର କ୍ରିଏଟିଭିଟି କରିବାର ଚିନ୍ତାଧାରା ଯେଉଁ ଆମ ସକାଳ ଥିଲା, ତାର ପ୍ରୟୋଗ କରାଯାଇଛି। ତ ସେ ସେଠି ରେକର୍ଡ଼ିଂ ହେଉଛି ବର୍ତ୍ତମାନ। ଆମର ଏଠି ବସିକି ଟିକେ, ତ ଆକ୍ଚୁଆଲି ଏବେ ବସିକି ପାଠ ପଢ଼ା ହେଉଥିଲା, କିନ୍ତୁ ଆମର ହନୁମାନ କଳସୀ ବାହାରିବା ଉପରେ। ତ ଯିବା ସେଠିକି।
ହନୁମାନ କଳସୀର ଶୋଭାଯାତ୍ରାରେ ଅଂଶଗ୍ରହଣ କରିବା। Let's go. ରାତ୍ରିର ଅନ୍ଧକାରକୁ କ୍ଷୁଣ୍ଣ କରିବା ପାଇଁ ଆମ ହାତରେ ଅଛି ଉଜ୍ଜ୍ୱଳର ବତୀ, ଟର୍ଚ୍ଚ। ଅନ୍ଧାର ରାତିରେ ଛାଇ ସାଥିରେ ଆସି ପହଞ୍ଚି ଯାଇଛି ଆମ ହନୁମାନ ପାଖରେ। ତ ଏବେ ତ ଅନ୍ଧାର, ହନୁମାନ ଏବେ ଦେଖେଇ ହେବ ନାହିଁ।
ବଜେଇବା ପାଇଁ ଏବେ ପ୍ରିପେୟାର ହେଇଗଲେ। ତାପରେ ବାହାରୁ ନାହିଁ, କ'ଣ ବଜେଇ ଶୁଭୁ ନାହିଁ। ମତେ ବଜେଇଲୁ କି କିଛି ଶୁଭିଲାନି।
କାନ ଖରାପ।
ତାର ବଳ ନାହିଁ, ମତେ ଖାଉନୁ ରାତିର ଯିବ ସେ ବଳ ମାପିକି ଶଙ୍ଖ ଭଳିଆ ତାର ହଉନି। ତା ବାହାରି ଗଲାଣି, ତଳ ପଟରୁ ବାହାରି ଗଲାଣି ତାର। ଇଏ ଆମର ହାର ମାନିଗଲେ, ଲାଷ୍ଟ ବଜେଇ ପାରିଲେନି। ତା ମୁହଁ ଟିକେ ଦେଖନ୍, ତା ମୁହଁ ଟିକେ ଅଲଗା ପ୍ରକାର। ଇଏ ଟିକେ କଳାକାର।